ତ ଭାଇମାନେ ଦେଖିପାରୁଥିବେ, ଦେଖନ୍ତୁ ଇଏ ମୋଟର 1 HP motor ତ ଆସିଥିଲା ରିପେୟାର ପାଇଁ। ଏଥିରେ ବଡି ସର୍ଟ ଦେଖାଉଥିଲା। ତ ଯଦି ବଡି ସର୍ଟ ଦେଖାଉଥିଲା ନା, ଏଥିରେ ପାଣି ପଶିଯାଇଥିଲା। ତ ପାଣି ପଶି ଗୋଟିଏ ଜିନିଷ, କେବଳ ଏଥିରେ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ପାଇଁ ଟୋଟାଲି ବଡି ସର୍ଟ ହେଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଏଇ ଯେଉଁ ସ୍ଲଟ୍ରେ ଦେଖନ୍ତୁ ପେପର୍ ଯେଉଁ ଦିଆଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସ୍ଲଟ୍ରେ ପେପର୍ ଦିଆଯାଇଛି। ଦେଖନ୍ତୁ ଏଇ ଯେଉଁ ପେପର୍ ଜଷ୍ଟ ଟିକେ ପେପର୍ ହାଲକା ଟିକେ ଏଇଠି ଆପଣମାନଙ୍କର କାର୍ବନ ହେଇଛି। ଯଦି କାର୍ବନ ହେଇଯାଇଛି ତ ସେଥିପାଇଁ ମୋଟର ପୁରା ଟୋଟାଲି ବଡି ସର୍ଟ ଦେଖାଉଛି। ତା ଉପରେ ଏ ମୋଟର ଠିକ୍ ସ୍ପିଡ଼ରେ ଘୁରୁନାହିଁ। ତ ଆପଣମାନେ ଯେତେବେଳେ ବି ମୋଟର ଚଲାଉଛନ୍ତି, ମୋଟର ଭିତରକୁ ଯେପରି ପାଣି ନ ଯିବା ଦରକାର, ତ ଆପଣମାନେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ ଇଏ ବାଇଣ୍ଡିଂ ବି ନୂଆ ହେଇଥିଲା, ତ ଇଏ ମୋଟର କଏଲ୍ ବି ନୂଆ ହେଇଥିଲା। ତ ଇଏ ମୋଟର ବାଇଣ୍ଡିଂ ପ୍ରାୟ 2 ବର୍ଷ ଭଳି କ'ଣ ହେଇଛି, ତ କଷ୍ଟମର କହୁଥିଲେ। ତ ଦେଖନ୍ତୁ ଏ କେବଳ ହେଉଛି ପାଣି ପଶି କେବଳ ଗୋଟିଏ ସର୍ଟ ପାଇଁ ମୋଟର ପୁରା ଟୋଟାଲ ବଡି ସର୍ଟ, ତା ସହିତ ମୋଟର ଠିକ୍ ସ୍ପିଡ଼ ବା RPM ହେଉନାହିଁ। ତ ଆପଣମାନେ କେବେ ବି ମୋଟରରେ ଏଇଟା ପାଣି ଦିଅନ୍ତୁ ନାହିଁ। ତ ଏହାକୁ ଆମେ ସଲ୍ଭ କରିବା। ମୋଟର ଆସିଛି ମାନେ କାମ ଆସିଛି, ତ କାମ ଆସିଛି ମାନେ ଏହାକୁ ଆମେ ସଲ୍ଭ କରିବା। କିପରି ସଲ୍ଭ କରିବା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି।